ବିଜେଡି ସରକାର 5ଟି ଯୋଜନାରେ ବିଦ୍ୟାଳୟମାନଙ୍କରେ ରୂପାନ୍ତରୀକରଣ ନାମରେ ଚୂନଲିପି ହଜାର ହଜାର କୋଟି ଟଙ୍କା ହରିଲୁଟ୍ କରିବା କେବଳ ଠିକାଦାର ଓ କର୍ମୀ ପୋଷଣ ନୀତି ଥିଲା। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ କରିଥିବା ବିଜେଡି ଦଳ ସରକାର ଗଲା ପରେ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। 5ଟିର ନିମ୍ନମାନର କାମ ଯୋଗୁଁ ଛାତରୁ ସିଲିଂ ଖସି ଦୁଇ ଛାତ୍ରୀ ଆହତ। ଏଭଳି ଘଟଣା ଘଟିଛି ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଗରଗାଲି ଗ୍ରାମର ମଲ୍ୟାଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। 2021 ମସିହାରେ ନିର୍ମିତ ହୋଇଥିଲା ଏହି 5ଟି ବିଦ୍ୟାଳୟ। ପୁରୁଣା କାନ୍ଥରେ ରଙ୍ଗ ବୋଳି ଲୁଟ୍ କରିଥିଲେ ଠିକାଦାର, ବିଭାଗୀୟ ଯନ୍ତ୍ରୀ ଶ୍ରୀଧର ବାରିକ ଓ ସେ ସମୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ଗିରି। ଯନ୍ତ୍ରୀ ଶ୍ରୀଧର ବାରିକଙ୍କ ନାମରେ ଏହି କାର୍ଯ୍ୟାଦେଶଟି ଥିବାବେଳେ ଯନ୍ତ୍ରୀ ମହାଶୟ କାମର ତଦାରଖ ପାଇଁ କେବେ ବି ଯାଇନାହାନ୍ତି ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକ। ବିଦ୍ୟାଳୟଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ଛାଡ଼ିବାକୁ ପ୍ରଧାନ ଶିକ୍ଷକ, ବ୍ଲକ ମଣ୍ଡଳ ଅଧିକାରୀଙ୍କୁ ରୋକଠୋକ ଶୁଣାଇଛନ୍ତି। ଏହି ଖବର ପାଇ ବିଧାୟକ ଅମର ନାୟକ ଓ ବ୍ଲକ ମଣ୍ଡଳ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଏବଂ ବିଧାୟକ ଅମର ନାୟକ ତୁରନ୍ତ ମରାମତି ଓ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏଥିସହିତ ବିଧାୟକ ଶ୍ରୀଯୁକ୍ତ ନାୟକ ଆହତ ଛାତ୍ରୀ ଏବଂ ପରିବାରବର୍ଗଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ନାଇଁ, ଇଏ ତ ମାନେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଛୋଟ ଛୋଟ ପିଲାଙ୍କର ଗୋଟେ ବଡ଼ ଅଘଟଣରୁ ପିଲାମାନେ ବର୍ତ୍ତିଗଲେ। ସିଲିଂର ପୁରା ରୁଫ୍ଟା ଗଳି ପଡ଼ିଛି, ପିଲାଙ୍କ ଉପରେ ଗଳି ପଡ଼ିଛି। 5 ଜଣ ନା 6 ଜଣ ପିଲା ଆହତ ହେଇଛନ୍ତି ଏବଂ ଏଠି ଯେଉଁ ସ୍ଥିତି ବର୍ତ୍ତମାନ ଦେଖିଲେ, ମୁଁ ଜାଣିନି କେଉଁ ପରିସ୍ଥିତିରେ କେମିତି ସେତେବେଳେ ଇଞ୍ଜିନିୟର ମାନେ ଏଭଳି କାମ କରିଛନ୍ତି। ତାକୁ ସମୀକ୍ଷା କରାଯାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ବି ହେଲି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ମହୋଦୟ ଅଛନ୍ତି। 21-22 ମସିହାର ଏ କାମ, ଯେଉଁମାନେ ସମ୍ପୃକ୍ତ ଥିବେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏବଂ 5ଟିର ରୂପାନ୍ତରିତ କଥା, ଦୁଇଟାଙ୍କ କଥାକୁ ଆମେ ଯଦି ନେବା, ନିର୍ମାଣ କ୍ଷେତ୍ରରେ କ'ଣ ଅନିୟମିତତା ହେଇଛି ତାକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଲି ଯେ ତୁରନ୍ତ ଯେଉଁ ଯେଉଁ ଜାଗାରେ ଅନିୟମିତତା ବାହାରିବ ବା ଯେଉଁଠି ନିମ୍ନମାନର କାମର କଥା ବାହାରକୁ ଆସିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଓ ମହୋଦୟ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ କଥା ହେଉଛୁ। ଯାହା ଯାହା ଦରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଏ ବିଭାଗୀୟ କାର୍ଯ୍ୟାଦେଶ, ତେଣୁ ଜେଇଙ୍କ ନାଁରେ ବୋଧହୁଏ ବିଭାଗୀୟ କାର୍ଯ୍ୟାଦେଶ ଜେଇଙ୍କ ନାଁରେ ସେ କାର୍ଯ୍ୟାଦେଶ ଥିଲା। ତେଣୁ ସେ ଯାହା ବି ହେଉ, ଆଇନର ଗଣ୍ଡି ଭିତରେ ଯାହା କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଇପାରିବ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ କଥା ହେଇଛେ ଏବଂ ଜିଲ୍ଲାପାଳ ମହୋଦୟ ବି ତୁରନ୍ତ ଆଜି ନହେଲେ କାଲି ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋତେ କଥା ହେଇଛି। ନାଇଁ, ମୁଁ ଆଉ ଥରେ ବିଡ଼ିଓ ମହୋଦୟଙ୍କୁ କହୁଛି ଏଠି ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କହୁଛି, ଟିକେ ସ୍କୁଲର ଯେଉଁ ନିର୍ମାଣ କାର୍ଯ୍ୟ ହେଇଛି ତାର ମାନ ଯାଞ୍ଚ ଆଉ ଥରେ କରିନିଅନ୍ତୁ, ଯେମିତି ଛାତ୍ରଛାତ୍ରୀମାନେ ତାଙ୍କର ନିର୍ଭୟରେ ବସି ମାନେ ସୁରକ୍ଷିତ ହେଇ ପାଠ ପଢ଼ିପାରିବେ, ସେଭଳିଆ ଏକ ବାତାବରଣ ଅଛି କି ନାହିଁ ଆଗ ଦେଖନ୍ତୁ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କ କଥା, ନିଶ୍ଚିତ ଭାବରେ ପିଲାମାନେ ଭୟ କରିଯିବା କଥା, ଅଭିଭାବକମାନେ ଡରିକି ଛାଡ଼ିବେ ନାହିଁ। କିନ୍ତୁ ମୁଁ ଭାବୁଛି ବିଭାଗୀୟ ଅଧିକାରୀ, ବିଶେଷ କରି ବୈଷୟିକ ଜ୍ଞାନ ଥିବା ଅଧିକାରୀମାନେ ଯାଞ୍ଚ କଲେ ଜଣାପଡ଼ିବ ସ୍କୁଲରେ କେତେ ଦୂର ପିଲାମାନେ ସୁରକ୍ଷିତ କି ନାହିଁ।
ତା ପୂର୍ବରୁ ଆମର ସେଠୀ ସାର୍ ଥିଲେ, ସେ ତାଙ୍କ ଚାର୍ଜରେ ଥିଲା। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହିସାବରେ ସେ ଆସିକି ଦେଖୁଥିଲେ। ସେଟା ମୁଁ ଯାଇକି ଦେଖିକିନି ଆପଣମାନଙ୍କୁ ପୁରା ଡିଟେଲ୍ସଟା ବତେଇ ଦେଇପାରିବି। ଦେଖନ୍ତୁ ଆଜ୍ଞା, 2021ରେ ଏ କାମଟା ସାଙ୍କସନ୍ ହେଇଥିଲା। ଏଇଟା ହେଇ 24 ଚାଲିଲା, 22ରେ ସରିଥିବ, 23, 24, ତାମାନେ 2 ବର୍ଷ ହେଇଛି। କ'ଣ କେଉଁଥିପାଇଁ ଏଇଟା ଗଳି ପଡ଼ିଲା, କ'ଣ ହେଲା, ଆମେ ଚାରି ଦିଗରୁ ସ୍ନାପଟା ନେଇଛୁ, ଦେଖିକିନି ତର୍ଜମା କରିକିନି
ଅଘଟଣ ପରେ ଆସିଛନ୍ତି ନା ପୂର୍ବରୁ ତଦାରଖ କରିବାକୁ ଆସିଥିଲେ?
ନାଇଁ, ଏଇଟା ଶୁଣିଲା ପରେ ବିଡ଼ିଓ ସାର୍ ମୋତେ ପଠେଇଲେ, କହିଲେ ରାଜାବାବୁ, ଆପଣ ଟିକେ ଯାଆନ୍ତୁ, ଦେଖିକିନି ଆସନ୍ତୁ କ'ଣ ହେଇଛି। ଶୁଣନ୍ତୁ ଆଜ୍ଞା, ସେତେବେଳେ ଆମର ଯିଏ କନସର୍ଣ୍ଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସିଏ ଆସିକିନି ଦେଖିକିନି ଯାଇଛନ୍ତି। ଆମର ସେଠୀ ସାର୍ ଥିଲେ।
ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ତ ଗଳି ପଡ଼ିଛି। ଆମେ ଚତୁର୍ଦିଗରୁ ତାର ଫଟୋ ନାଇଁ, ସେଇଟା କେଉଁଥିପାଇଁ ଯେଉଁ ସିଲିଂ ଗଳି ପଡ଼ିଲା, ଏଇଟା ଜିପ୍ସମ୍ ସିଲିଂ କେଉଁଥିପାଇଁ ଗଳି ପଡ଼ିଲା, ମୁଁ ଚାରି ଦିଗରୁ ଫଟୋ ଉଠେଇକି ନେଇଛୁ।
ଢଙ୍ଗରେ ହେଇଥିଲା?
ଆମେ ଦୁଇ ଜଣ ଆସିଛୁ, କାଲୁ ବାବୁର ମୋର। ଆମେ ସେଟା ନେଇକି ତର୍ଜମା କରିକିନି।
ସେଠି ସାର୍, କୋଉ ସେଠି ସାର୍, କ'ଣ ତା ନାଁ?
ବିପିନ ବିହାରୀ ସେଠୀ। ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଯେଉଁ ଫଟୋ ନେଇକିନି ଗଲି, ସେଟାକୁ ତର୍ଜମା କଲା ପରେ ଯିଏ ବି ଏଠି କରେଇଛି, କିଛି ଯଦି ଫଲ୍ଟ ଆସିଲା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଧନ୍ୟବାଦ।
ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ତାଙ୍କ ଉପରେ ତ ନିଶ୍ଚିତ ଭାବରେ ଇନକ୍ୱାରି କରାଇକି ଆକ୍ସନ୍ ନିଆଯିବ। ଯାହା ବି ହେଇଛି, ଏଗୁଡ଼ା କିଛି ଠିକ୍ଠାକ୍ ହେଇନାହିଁ। ତାର ଯେଉଁ ଆମର ଛାତ ଦେହରେ ଯେଉଁ ସ୍କାଇଲାଇଟ୍ ଲାଗିଛି, ସେ ସ୍କାଇଲାଇଟ୍ ଖୋଲା ଅଛି, ଯେଉଁଟାକି ସିଲିଂ କରିବାର ଥିଲା। ଆମର ଟେକ୍ନିକାଲ୍ ଟିମ୍ ଯେତେବେଳେ କରୁଥିଲେ, ତାକୁ ଦେଖିବାର ଥିଲା। ଯେଉଁ ଜେଇ ଦାୟିତ୍ୱରେ ଥିଲେ, ତାକୁ ସେ ଦେଖିବାର ଥିଲା। ସେ ସିଲିଂଟାକୁ ଠିକ୍ ଭାବରେ ନିବୁଜ କରିଦେଇଥାନ୍ତେ ସ୍କାଇଲାଇଟ୍ ଗୁଡ଼ାକୁ, ତାହେଲେ ଏଇ ଯେଉଁ ଫଲ୍ ସିଲିଂ ଗୁଡ଼ା ଗଳି ପଡ଼ିଛି, ମଏଶ୍ଚର ଲାଗି ଗଳି ପଡ଼ିଲା, ସେ ଇନଷ୍ଟାଣ୍ଟ ଘଟିନଥାନ୍ତା। ହଁ, ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିକିରି ଆମେ ଦେଖିଦେବୁ ଫାଇଲଟା କେତେ ଟଙ୍କାର କ'ଣ ଅଛି, କ'ଣ କାମ ହେଇଛି, ତାକୁ ପ୍ରପରଲି ଇନକ୍ୱାରି କରିଦେବୁ। ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଦେଖିଦେବୁ। ଆମର ସେଇ ସବୁ କାମ ଗୁଡ଼ିକ ବର୍ତ୍ତମାନ ତାଙ୍କର ସବୁ କାମ ବନ୍ଦ କରିବୁ। ସେ କାମ ଗୁଡ଼ିକ କେଉଁ ଟାଇମ୍ ମାନରେ କରାଯାଉଛି, ତାକୁ ଆମେ ସ୍ଥିତି ପରୀକ୍ଷା କରିବୁ। ପରୀକ୍ଷା ନିରୀକ୍ଷଣ କଲା ପରେ ତାଙ୍କ ଉପରେ ଯାହା ଆକ୍ସନ୍ ନେବା କଥା ନିଆଯିବ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।